ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତର ଅଭ୍ୟାସ କାର୍ଯ୍ୟ 8.1 ପଢ଼େଇବି। 8.1ର 1ରୁ 3 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ପାର୍ଟରେ 4ରୁ 6 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି ପାର୍ଟ 1 ବା ପାର୍ଟ 2 ଭିଡ଼ିଓରେ କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ତଳେ ଦିଆଯାଇଥିବା ଭିଡ଼ିଓ ଲିଙ୍କରୁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିରେ ଆପଣ ଯାହା ବି ଡାଉଟ୍ ବା ସେ ଗ୍ରୁପ୍ରେ ଆପଣ ଡାଉଟ୍ ରହିବ, ଆପଣ ସେୟାର କରିପାରିବେ ଓ ଆପଣ ପ୍ରତିଟି ଡାଉଟ୍ର ସଲ୍ଭ ପାଇପାରିବେ। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ଏଇଟା ହେଉଛି ଆପଣଙ୍କର ଡାକ ଟିକେଟ। ଏହିପରି ଡାକ ଟିକଟ କ'ଣ ହେଇଥିଲା? ରହିମ କେତେଟା ସଂଗ୍ରହ କରିଥିଲା? 200ଟି। ତାହେଲେ ରହିମ ସଂଗ୍ରହ କରିଥିଲା ଡାକ ଟିକେଟ 200ଟି। ହାସିନା କ'ଣ ହେଇଥିଲା? ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେଣୁ ହାସିନା କେତେ ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା? ତେଣୁ ହାସିନା ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା ସମାନ 200 ଗୁଣନ 12%। ତେଣୁ 200 ଗୁଣନ 12% ଅର୍ଥ କ'ଣ? 12 ବିଭକ୍ତ 100। ତେଣୁ 200 ଗୁଣନ 12 ବିଭକ୍ତ 100 ସମାନ 24। ତାହେଲେ ସେ 24ଟି କ'ଣ ଅଧିକ ସଂଗ୍ରହ କରିଛି। ତାହେଲେ ହାସିନା ମୋଟ ଡାକ ଟିକଟ ସଂଗ୍ରହ କରିଥିଲା ସମାନ 200 ପ୍ଲସ୍ 24 ସମାନ 224ଟି। ତାହେଲେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ତାହେଲେ ଆମେ ଲେଖିବା, ଅତଏବ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା 224ଟି। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା। ସେଥିରେ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇବ? ତାହେଲେ ମିଥୁନ ନଡ଼ିଆ ବିକିବାକୁ ରଖିଥିଲା କେତୋଟି? 150ଟି। କେତୋଟି ନଷ୍ଟ, କେତେ ପରସେଣ୍ଟ ନଷ୍ଟ ହେଇଗଲା? 20% ନଷ୍ଟ ହେଇଗଲା। ତାହେଲେ ନଡ଼ିଆ ନଷ୍ଟ ହେଇଗଲା ସମାନ କେତେ? 150ର 20%। ତେଣୁ 150ର 20% ଅର୍ଥ କ'ଣ? 150 ଗୁଣନ 20 ବିଭକ୍ତ 100। ତେଣୁ ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ। ତେଣୁ 15 ଗୁଣନ 2 ସମାନ 30ଟି। ତାହେଲେ ଅବଶିଷ୍ଟ ନଡ଼ିଆ କେତେ ରହିଲା? ଯେତିକି ମୋଟ ନଡ଼ିଆ ବିୟୋଗ ଯେତିକି ନଡ଼ିଆ ନଷ୍ଟ ହେଇଗଲା। ତେଣୁ 150ଟା ନଡ଼ିଆ ବିୟୋଗ ନଷ୍ଟ କେତେ? 30ଟା ହେଲା। ତେଣୁ ବିୟୋଗ 30 ସମାନ 120ଟି। ତେଣୁ ଅବଶିଷ୍ଟ କେତେ ନଡ଼ିଆ ରହିଲା? 120ଟି। ତାହେଲେ ସେ କ'ଣ ହେଇଛି? ମିଥୁନ ପୁଣି ଗୋଟା ପ୍ରତି ନଡ଼ିଆ ଯେତିକି ରହିଲା, ତାକୁ 5 ଟଙ୍କା ଲେଖା ବିକିଲା। ତାହେଲେ 120ଟି ନଡ଼ିଆକୁ ବିକ୍ରି କରି ପାଇଲା ସମାନ 100 ଗୁଣ 20 ଗୁଣ 5 ସମାନ 600 ଟଙ୍କା। ଅତଏବ ମିଥୁନ ଅବଶିଷ୍ଟ ନଡ଼ିଆକୁ ବିକ୍ରି କରି 600 ଟଙ୍କା ପାଇଲା ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ'ଣ ହେଇଛି? ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରଖିଲା। ତାହେଲେ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା କେତେବେଳେ? 100% ବେଳେ। ପ୍ରଥମ ଶ୍ରେଣୀ କେତେବେଳେ? ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ଅତି କମରେ 60% ନିମ୍ନ ଦରକାର। ତାହେଲେ ସେ କ'ଣ ହେଇଛି? ପ୍ରଥମ ଶ୍ରେଣୀ ମାର୍କ କେତେ ହେଉଛି? 60%। ଜନ୍ ପରୀକ୍ଷାରେ ରଖିଛି କେତେ ନମ୍ବର? 445। ପ୍ରଥମ ଶ୍ରେଣୀ ମାର୍କ କେତେ? 60%। ତାହେଲେ 60%କୁ ସେ କ'ଣ ହେଇଛି? 35 ନମ୍ବର କମ୍ ରଖିଛି। ତାହେଲେ 60%କୁ 35 ନମ୍ବର କମ୍ ରଖିଲା। ତାହେଲେ ମୋଟ ମାର୍କ ଆମେ କେତେ ପାଇଛୁ ଜାଣିଛୁ? କେତେ? 100%। ତେଣୁ 60% କ'ଣ ହେଉଛି? ତାର ଯେତିକି ମାର୍କ ଅଛି, କମ୍ ଅଛି, 35 ନମ୍ବର କମ୍। ତେଣୁ କ'ଣ ଅଛି? 445 ତା ମାର୍କ ଯୁକ୍ତ 35। ତେଣୁ 60% ମାର୍କ ସମାନ 480। ତେଣୁ 1% ମାର୍କ କେତେ? 480 ବିଭକ୍ତ 60 ସମାନ 8 ମାର୍କ। ତାହେଲେ 100% କ'ଣ ହେବ? 100 ଗୁଣନ 8 ସମାନ 800। ତେଣୁ ମୋଟ ନମ୍ବର କେତେ? 800 ନମ୍ବର। ତାହେଲେ ମୋଟ ପଚାରିଛି, ସେ କ୍ୱେଶ୍ଚନ୍ କ'ଣ ମାଗିଛି? ମୋଟ କେତେ କେତେ ନମ୍ବର ଏକ୍ଜାମ୍ ଲାଗି ପରୀକ୍ଷା ହେଇଥିଲା? ମୋଟ 800 ନମ୍ବର ଲାଗି ପରୀକ୍ଷା ହେଇଥିଲା। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।